କେତେ ବଡ଼ ହେଇଗଲାଣି ଆଉ କିଛି ବହୁତ ସାରା ଧାନ ନଷ୍ଟ ହେଇଛି। ଆମ ବିଲରେ ଗଣ୍ଟିଆ ମାଛ ଅଛି।
Hello guys, welcome to my new vlog.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ତ ଏବେ ବର୍ତ୍ତମାନ ମୁଁ ଯାଉଛି ଆମ ବିଲକୁ ଗୋଟେ ଛୋଟ ମୋଟ କାମ କରିବାକୁ। ତ ଚାଲ, ଡାଇରେକ୍ଟ ଯାଇକି ଆମ ବିଲରେ ପହଞ୍ଚିବା। ଆଉ ଆମର ଏବେ ପାଣିପାଗଟା ଟିକେ ଦେଖିଦିଅ ସକାଳୁ ସକାଳୁ, ମାନେ ଯେତିକି ପାଣି ଉଠିଛି ହାଇଲାଇଟ୍ ହେଇଯାଇଛି। ଏଇପଟେ ଆମ ବିଲ ଯାକ ସବୁ ଅଛି, ମାନେ କ୍ଷେତିବାଡ଼ି ଚାଲିଛି ସବୁ, ଧାନ ରୁଆ ହେଇନି, ହବ। ଏପଟେ ଚିଲିକା। ତ ଆପଣମାନଙ୍କୁ ଯାଇକି କି କାମ କ'ଣ ପାଇଁ ଯାଉଛି ଦେଖେଇବି ସେଇ ବିଲରେ। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ଆମେ ବିଲରେ ପହଞ୍ଚିବା। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଇଏ ଦେଖ, ଭାଇ ଆଗରେ ଯାଉଛି, ମୁଁ ପଛରେ ଟିକେ ଶୋଇ ଉଠିକି ଗଲା ଆସିରୁ ଟିକେ ଟାଇମ୍ ହେଇଯାଉଛି, ନିଦ ଭାଙ୍ଗେନି, ହେଲେ ବି ଯାଉଛି। 9ଟାରେ ଉଠିବାଟା ପିଲା ଏବେ ସକାଳୁ ସକାଳୁ ଉଠିଲେ ହେବ କି? ସେଥିପାଇଁ ଯାଉଛି। ଆଉ ଚାଲ, 4-5 ଦିନ ହେଲା ଉଠେ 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 ଯାଇକି ଫେରିକି ଆସୁଥିଲେ, ମୁଁ ନଥାଏ। ଆଜି ଟିକେ ଜଲ୍ଦି ଉଠିକି ଯାଉଛି କାମ କରି। ଆଉ ତ ଚାଲ, ଦେଖା ହେବା ସେ ବିଲରେ, ମାନେ କ'ଣ ପାଇଁ ଯାଉଛି, କ'ଣ ପାଇଁ କି କାମ। ପାଣି ପୁରା ଏତିଆ ପଟ ଉଠିଛି ଦେଖ, ପାଣି ଏଇଠି ଥିଲା, ଏତିଆ ବାଟ ଉଠିଛି। ରାସ୍ତାରେ ପାଣି ହେଇଛି। ଚାଲ, ଆମର ଏଇଥିରୁ ପାଣିରୁ କିଛି ଲିଙ୍କ ନାହିଁ, ଆମେ ଭାଇ ବିଲରେ ଉଠି ଦେଖାହେବା, ହେଲା କି? ଭାଇ, ଇଏ ହେଉଛି ଆମ ବିଲ। ବର୍ତ୍ତମାନ ବିଲରେ ଆସି ପହଞ୍ଚିଲି ଏବେ। ମାନେ ପାଣି ଯେଉଁଭଳି ହେଇଥିଲା, ଏବେ ଛାଡ଼ି ଦିଆରୁ ପୁରା ସବୁ ପାଣି ଶୁଖି ପଳେଇଛି। ଏ ଦେଖ ଏଇ ଜାଗା। ଚାଲ, କେଉଁ କାମରେ ଆଇଥିଲି ଆପଣମାନଙ୍କୁ କହିଦେଉଛି ସେଠି ଗଲା ପରେ ଏକା। ଚାଲ, ଇଏ ଦେଖ, ଇଏ ହେଉଛି ଆମ ବିଲ। ମାନେ ଝଟା ଗଛ ଆପଣମାନେ ଦେଖିପାରୁଥିବେ କେମିତି କେତେ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ହେଇଯିବ ଝଟା, ମାନେ ଆଗକୁ ଝଟା ବୋଲି କୁହାଯାଉଛି ଆମର ଏପଟେ, ଆଉ କେଉଁ ପଟେ ମୁଁ ଜାଣିନି କ'ଣ କୁହାଯାଉଛି। ତ ହେଇଗଲାଣି, ଆଉ କିଛି ଦିନ ପରେ ଖାଇବା ଆରମ୍ଭ ହେଇଯିବ। ଆମର ଧାନ ଦେଖିବା, ଧାନ ବର୍ତ୍ତମାନ ବଡ଼ ହେଇଗଲାଣି, ରୁଇବା ଉପରକୁ ହେଇଗଲାଣି। ଆଉ 2 ଦିନ ପରେ ରୁଆ ଆରମ୍ଭ ହେଇଯିବ ବୋଧେ ଯାହା ଲାଗୁଛି ସତ। ଏ ଦେଖ, କ'ଣ କେତେ ଗଛ ହେଇଗଲାଣି। ଇଏ ଦେଖ ଭାଇ, ମାନେ କେତେ ହେଇଗଲାଣି, ମାନେ ହାଇଟ୍ ହେଇଗଲାଣି କେତେ ଦେଖିପାରୁଛ ତ? ମାନେ ରୁଆ ଏବେ ବି ଉପୁଡ଼ିକି ଯଦି ରୋଇ ପାରିବା, ରୋଇ ପାରିବା, କିଛି ଟେନସନ୍ ନାହିଁ, ହେଲା କି? ଦେଖ, ଏମିତି କିଛି ହେଇଗଲାଣି, ତ ରେଡ଼ି ହେଇଗଲାଣି। ଆଉ କିଛି ଦିନ ପରେ ରୁଆ ରୁଇ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ଆଉ ମାନେ ବିଲରେ ବି ଘାସ ହେଇଗଲାଣି ପ୍ରବଳ, ସେଥିପାଇଁ ଟ୍ରାକ୍ଟର ଆସିଲେ, ଆଜି ଟ୍ରାକ୍ଟର ଆସିବ କହୁଥିଲା, ଆସିନି, କାଲିକି ଆସିବ ବୋଧେ ଯାହା ଲାଗୁଛି। ଆଉ ବଢ଼ିଆ ଦେଖାଯାଉଛି। ଗୋଟେ ଦିନରେ ଭାଙ୍ଗିଲେ ବି ହେବନି, 4-5 ଦିନ ଲାଗିବ। ସେଠି ବି ଗୋଟେ ଆମର ପକା ହେଇଛି ତଳି। ସେଇଠି ବି ଉଠିଛି ଅଧଟେ, ଅଧେ ଅଧେ ହେଇକି ଉଠିଛି। ବହୁତ ସାରା ଧାନ ପକାଇଛି, ହେଲେ ଅଧେ ଅଧେ ହେଇକି ଉଠିଛି। କ'ଣ କରିବା? ଚାଲ ଦେଖିବା କ'ଣ ହେଉଛି। ଭାଇନା ଆଗେ ଯାଇଛନ୍ତି ଆସିବା ପାଇଁ, ସେ ଭିତରେ ଅଛି, ଆସିଲା ପରେ ଦେଖିବା କ'ଣ।
ମାନେ ଏଇଠୁ ଏତି ଯା ପଡ଼ିଥିଲା, ମାତ୍ର ଉଠିଛି 4-5ଟା ଜାଗାରେ ଉଠିଲା ଭଳିଆ ଉଠିଛି। ମାନେ ବହୁତ ସାରା ଧାନ ନଷ୍ଟ ହେଇଛି। ସବୁ ପରିଶ୍ରମର ବୃଥା ଯାଉଛି। ସେ ଭିତରେ କ'ଣ କରୁଛି ଟିକେ ଦେଖି ଆସିବା। ଦେଖ ଭାଇ, ଆମ ବିଲରେ ଗଣ୍ଟିଆ ମାଛ ଅଛି। ଇଏ ଦେଖ, ମାନେ ଧରିକି ଯାଉଛି, ପୁରା ଉପରେ ଶୋଇଥିଲା, ତ ଛାଡ଼ିବାକୁ ଯାଉଛି ପାଣି ଭିତରେ। ପାଣିରେ ଛାଡ଼ିଲେ ଯିବ ନା ନାହିଁ? ଶଳା ବଞ୍ଚିଛି ଭାଇ। ଆମର ତ ହେଇଲା। ତ ଭାଇ, ଏମିତି କିଛି ପୋତି ପୋତି ମାନେ କେତେ ମିନିମମ୍ 150ଟା ଖଣ୍ଡେ ସକାଳୁ ଆସିକି ପୋତିଲିଣି। ଇଏ ଦେଖ, ଏଠି ଗୋଟେ, ସେଠି ଗୋଟେ, ମାନେ 150ଟା ପରେ ସେଇ ବାଉଣ୍ଡ୍ରି ସେତିକା ପର୍ଯ୍ୟନ୍ତ ପୋତି ସାରିଲିଣି। ତ ଭିଡ଼ିଓ ବନେଇ ପାରୁନି, କାହିଁକିନା କାମ କରିବାକୁ କିଏ ନାହିଁ ତ, ସେଥିପାଇଁ। ମାନେ ପୋତି ପୁରା ଏବେ ବର୍ତ୍ତମାନ ପୋତାପୋତି ସରିଲା, ଭାଇ ପଳେଇଲେ, ବାପା ପଳେଇଲେ, ଆଉ ମିନିମମ୍ 150ଟା ଖଣ୍ଡେ କିଳା ପୋତି ସାରିଲାଣି। ଆଉ ଅଛି ଏଇ ଗୋଟିଏ ପଟ ଏକା ଅଛି, ଏଇ ଖଣ୍ଡେ ଏଇପଟୁ ଅଛି। ସରିଲା ପରେ କାମ ସରିଯିବ। ତାପରେ ଆଉ ଥରେ ତାର ଗୋଟେ ଦିନ ଏତା କରାହେବ, ଘେରା ହେବ, ତାପରେ କାମ ଶେଷ। ତାପରେ ରୁଆ ରୁଇ ଚାଲିବ। ଆଉ ଇଏ ଦେଖ, ଆମର ଏଠି ବର ଗଛ ଗୁଡ଼ାକ ମାନେ ଏତେ ହେଇଯାଇଛି। ଏଇ ଯେଉଁ ଚେର ଯାକ ଏବେ ଯେଉଁ ଆସିବ, ମାନେ ତଳ ଗଛ ଲାଗିଯିବ ତଳେ, ସେଥିପାଇଁ ଛିଡ଼େଇ ଦେବାଟା ଭଲ। ଆଧା ତେରା ଆମର ତ ଦେଖିଲେ ଏବେ ଧାନ ରୁଆ ରୁଇ ଏବେ ଆରମ୍ଭ ହେବ। ଆମର କାମ ଚାଲିଲେ ଏବେ ଆଉ କୁଆଡ଼େ ଯାଇପାରିବାନି, ବୁଲାବୁଲି ବି ସେତେ ନାହିଁ। ତାପରେ ଆସିଲେ ଗାଁରୁ ବଡ଼କୁଦା ଖାଲି ହେବା କଥା, ଆମ ବିଲକୁ ଆଉ କୁଆଡ଼େ ବି ନାହିଁ। ତ ଇଏ ଆମ ଝଟାପଦର ଏଇସବୁ ଏବେ ଛାଡ଼ିକି ଯାଉଛି। ତାପରେ ଦିନ ସାରା ଆଗ ଯାହା ବି ହେବ ଆପଣମାନଙ୍କୁ ଦେଖେଇବି, କାହିଁକିନା କାମ ତ ନିହାତି କରାହେବ। ଆମେ ଯେଉଁ ବସାଟା କରୁଛୁ, ଦେଖ ଏଇ ବସାଟା। ଏବେ ଗଲେ ଆଉ ଥରେ ପୁଣି ଆସିବାକୁ ପଡ଼ିବ ବୋଧେ ଯାହା ଲାଗୁଛି। ତ ରହିଲି, କିଛି କାମ କରିବାକୁ ଆସିଥିଲି, କରା ସରିଲା, ଏବେ ଯିବା।